ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପାଲି, ମୁଁ ଓଡ଼ିଶାର କେନ୍ଦ୍ରାପଡ଼ାରୁ। ଏବେ ଆମେମାନେ ଆମେରିକାର ନ୍ୟୁୟର୍କରେ ରହୁଛୁ। 2016ରେ ଆମେମାନେ ୟୁଏସ୍ ଆସିଥିଲୁ। ତ ଷ୍ଟାର୍ଟିଂରୁ ମିଶିଗାନରେ ଥିଲୁ, ତାପରେ ଟେକ୍ସାସ୍, ତାପରେ ଲାଷ୍ଟ ଇୟର୍ ଆମେମାନେ ମୁଭ୍ ହେଇଛୁ ନ୍ୟୁୟର୍କକୁ। ତ ଏଠି ତ ଏଇଟା ଯେହେତୁ ମୋର ଫାଷ୍ଟ ବ୍ଲଗ୍, ମୁଁ ଭାବିଲି କି ମୋର ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିବି। ତ ମୋର +2 ସାଇନ୍ସଟା ହେଲା ଶୈଳବାଳା ଓମେନ୍ସ କଲେଜ, କଟକ। ମୋର ଇଞ୍ଜିନିୟରିଂ ଆଇସିଆର୍ ଇଞ୍ଜିନିୟରିଂ କଲେଜ, ରାୟଗଡ଼ା। ମୋର ସ୍କୁଲିଂଟା ହେଲା କେନ୍ଦ୍ରାପଡ଼ାରେ। ତ ଏଇଟା ଆକ୍ଚୁଆଲି ମୋର ଓଡ଼ିଆର ଫାଷ୍ଟ ବ୍ଲଗ୍, ବଟ୍ ମୁଁ ତା ପୂର୍ବରୁ ମୁଁ କରୋନା ଟାଇମ୍ରେ ଗୋଟେ ମୋ ପୁଅର ଚ୍ୟାନେଲ୍ କରିଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍। ତ ତା'ର ଫନି ଭିଡ଼ିଓଜ୍ ଆଉ ତା'ର ଏମିତି ଟୟ ସହିତ ଖେଳିବା ଟାଇମ୍ର କିଛି ଭିଡ଼ିଓଜ୍ ନେଇଯାଏ, ତ ମୁଁ ସେଇଠି ଅପଲୋଡ଼ କରିଦିଏ। ତ ୟୁଟ୍ୟୁବ୍ ଯେତେବେଳେ ମୁଁ ତାକୁ ଟିଭିରେ ତା'ର ଭିଡ଼ିଓ ଗୁଡ଼ା ଦେଖାଏ, ସେ ବହୁତ ଖୁସି ହେଇଯାଏ। ତ ତା'ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ପ୍ଲିଜ୍ ଦେଖିନେବେ। ଆଉ ମୁଁ ଆକ୍ଚୁଆଲି ଏଇଟା ମୁଁ ଯେତେବେଳେ ଏମିତି ବେଳେବେଳେ ୟୁଟ୍ୟୁବ୍ ଦେଖିଲେ ମୋତେ ଆମ ଓଡ଼ିଆ ବ୍ଲଗର୍ମାନଙ୍କର ଭିଡ଼ିଓଜ୍ ବେଳେବେଳେ ଦେଖେ, ତ ମୁଁ ଇନ୍ସପାୟାର ହେଇଥିଲି କି ହଁ, ମୁଁ ବି ଗୋଟେ ଚ୍ୟାନେଲ୍ କରିକି ମାନେ କିଛି ଅପଡ଼େଟ୍ ଦେଇପାରିବି ମୋ ଲାଇଫଷ୍ଟାଇଲ୍ ବିଷୟରେ। ତ ବହୁତ ଇଚ୍ଛା ଥିଲା, ତ କରିଦେଲି ଗୋଟେ। ଦେଖାଯାଉ, ମାନେ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ବହୁତ ସାରା ଭିଡ଼ିଓଜ୍ ଆଉ ବହୁତ ସାରା ବ୍ଲଗ୍ସ ଦେଇପାରିବି। ଫ୍ରେଣ୍ଡସ୍, ମୋର ଜବ୍ ବିଷୟରେ କହିବାକୁ ଗଲେ ମୋର 7 ଇୟର୍ ଏକ୍ସପିରିଏନ୍ସ IT ଫିଲ୍ଡରେ। ମୁଁ ଅଟୋମେସନ୍ ଟେଷ୍ଟିଂରେ ଜବ୍ କରେ। ତ କ'ଣ ହେଲା ବାବା?
Lollipop.
Lollipop. ତୋ ନାଁ କ'ଣ କହିଦେ, ତୋ ନାଁ କ'ଣ?
Hi, lollipop.
ହଁ, ହାଇ ଲଲିପପ୍। ତୋ ନାଁ କ'ଣ କହିଦେ?
Thumb.
Jam. ଆଉ ମାମା କ'ଣ ଡାକେ?
Pablo and Thumb.
ହଁ, ଆଉ ଟିଚର? ଟିଚର କ'ଣ ଡାକନ୍ତି କହିଦେ?
Priya.
ଆଉ ପାପା?
Bablu. Mama Bablu.
ହଁ, ତ ତାର ନିକ୍ ନେମ୍ଟା ଆକ୍ଚୁଆଲି ଜାମ୍। ତ ଆମେମାନେ ତା ବାପା ତାକୁ ଜାମ୍ ଡାକନ୍ତି, ମୁଁ ପାପୁଲୁ ଏମିତି ଗେଲାରେ ଡାକେ। ତ ତାର ଟିଚର ତାକୁ ପ୍ରିୟାଂଶ ଡାକନ୍ତି। ତ ଆପଣମାନେ କହିବେ ତାର ନାଁଟା ଜାମ୍ଟା କେମିତି ଲାଗୁଛି। ତ ଏଇଟା ତ ସରିଲା ମୋର ଇଣ୍ଟ୍ରୋଡକ୍ସନ୍, ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି କିଛି ଜାଣିବାର ଥିବ ମୋ ବିଷୟରେ, ଆପଣମାନେ କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ ପଚାରିଲେ ମୁଁ ନିହାତି ଆନ୍ସର୍ ଦେବି। ତ ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା, ମୁଁ ଭାବିଥିଲି କି ଇଣ୍ଟ୍ରୋଡକ୍ସନ୍ ହିଁ ଷ୍ଟାର୍ଟ କରିବି। ତ ଆଗକୁ ମୁଁ କିଛି ନ୍ୟୁୟର୍କର କରୋନା ଅପଡ଼େଟ୍ କି କିଛି ୱେଦର ଅପଡ଼େଟ୍, ତ ସ୍ନୋ ହେଲେ ମୁଁ ସ୍ନୋର ଅପଡ଼େଟ୍ ବି ଦେବି। ତ ଆପଣମାନେ ମୋ ସହିତ ଓକେ ତ କଣ୍ଟାକ୍ଟରେ ଥିବେ। ତ ପ୍ଲିଜ୍ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଯେହେତୁ ମୋର ଫାଷ୍ଟ ବ୍ଲଗ୍, ମୁଁ କିଛି ଗୋଟେ ମିଠାରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ତ ମୁଁ ଆଜି ଓଡ଼ିଶା ଫେମସ୍ ରସଗୋଲା ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। Till then, bye bye. ତ ଫ୍ରେଣ୍ଡସ୍, ସେଠି ମୁଁ 2 ଲିଟର କ୍ଷୀର ନେଇଛି। ତ ମଝିରେ ମଝିରେ ଆକୁ ଗୋଳଉଥିବେ। ତ ଏପଟେ ମୁଁ ଲେମ୍ବୁ ପାଣି, ଗୋଟେ ଲେମ୍ବୁ ଚିପୁଡ଼ିକି ରଖିଛି। ଯେତିକି ଲେମ୍ବୁର ପାଣି ସେତିକି ନର୍ମାଲ୍ ପାଣି ଆଡ଼୍ କରି ରଖିଛି। ତ ମୋର ଯେତେବେଳେ କ୍ଷୀରଟା ଏପଟେ ଉତୁରି ଆସିଲା ପରେ ମୁଁ ଲେମ୍ବୁ ପାଣିକୁ 1 1 ସ୍ପୁନ୍ ପକାଇବି। ତ ଏବେ ମୋର କ୍ଷୀରଟା ଉତୁରି ଆସିଲାଣି, ତ ମୁଁ ଲେମ୍ବୁ ପାଣିକୁ 1 1 ସ୍ପୁନ୍ ପକାଉଛି। ଯେପର୍ଯ୍ୟନ୍ତ ମାନେ ଛେନାଟା ପୁରା ପାଣିରୁ ଅଲଗା ହେଇଗଲା ଟାଇପ୍ର ଦେଖାଯିବ, ସେ ପର୍ଯ୍ୟନ୍ତ ଆପଣ ଲେମ୍ବୁ ପାଣିଟାକୁ ଆଡ଼୍ କରୁଥିବେ। ହଁ, ତ ଦେଖନ୍ତୁ, ଏଠି ପୁରା ମୋର କ୍ଷୀରଟା ଛେନାଟା ପୁରା ମାନେ ଭଲସେ ହେଇ ଆସିଲାଣି। ତ ଦେଖନ୍ତୁ, ଏଠି ପୁରା ପାଣି ବି ଦେଖା, ଏମିତି ପାଣି ଦେଖାଗଲେ ନା ଜାଣିବେ କ୍ଷୀର ଛେନାଟା ପ୍ରପର୍ ହେଇଛି। ତ ଆକୁ ମୁଁ ଏବେ ଗୋଟେ କପଡ଼ାରେ ଛାଣିକି ଆପଣମାନଙ୍କୁ ଦେଖାଉଛି କି ଛାଣିକି ମୁଁ ତାକୁ ଦେଖାଉଛି ଆପଣମାନଙ୍କୁ। ତ 2 ଲିଟର କ୍ଷୀରରୁ ଏତିକି ଛେନା ବାହାରିଗଲା। ତ ମୁଁ ସେ ଛେନା ଗୋଟେ ସାଇଡ଼୍ରେ ରଖି ଏପଟେ କ୍ଷୀର, ସରି, ପାଣି ଆଉ ଚିନିକୁ ଯେଉଁ ଶିରା ବନାଉଛି। ତ ଗୋଟେ କପ୍ ଚିନିରେ 2 କପ୍ ପାଣି ଦେଇ ଦେଇ ତାକୁ ଗରମ କରୁଛି। ଆଉ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି ଭଲ ବାସିବା ପାଇଁ। ତ ପାଣି ଫୁଟିବା ପର୍ଯ୍ୟନ୍ତ ମୁଁ ଏପଟେ ବଲ୍ ଗୁଡ଼ା, ଛେନାର ବଲ୍ ଗୁଡ଼ା ମୁଁ କରି ନେଉଛି। ତ ଦେଖନ୍ତୁ, ଏମିତି ପାପୁଲିରେ ଆକୁ ଏମିତି ଏମିତି ଦଳି ଦେବେ। ତ ଏବେ ମୋ ଛେନାଟା ପୁରା ଦେଖନ୍ତୁ, ଏମିତି ହାତରେ ଧରିଲା ବେଳକୁ ଯେମିତି ହାତରେ ଲାଗୁନଥିବ। ତ ଏବେ ପ୍ରପର୍ ହେଇଗଲାଣି ମୋ ଛେନାଟା। ମୁଁ ଏବେ ଛୋଟ ଛୋଟ ବଲ୍ କରିକି ସେ ପାଣି ଫୁଟିଲା ପରେ ପକାଉଛି। ମୁଁ ଅଲମୋଷ୍ଟ ଥରେ ସବୁତକ ଛେନାକୁ ଚକଡ଼ି ସାରିଥିଲି, ମାନେ ଦଳି ହାତ ପାପୁଲିରେ ଦଳି ସାରିଥିଲି। ତ ଏବେ ମୁଁ ଆଉ ଥରେ, ଟିକେ ଖଦଡ଼ ଥିଲା, ତ ଆଉ ଥରେ ଏବେ ଟିକେ ଭଲସେ ଦଳି ଦେଉଛି। ଦଳିଲା ପରେ ମୁଁ ବଲ୍ସ ଗୁଡ଼ା ତିଆରି କରୁଛି। ତ ଏବେ ମୁଁ ସେପଟେ ପାଣି ବି ଫୁଟି ଆସିଲାଣି। ତ ଏଇ ବଲ୍ ଗୁଡ଼ାକୁ, ଏପଟେ ପାଣି ଫୁଟି ଆସିଲାଣି, ତ ମୁଁ ଏ ବଲ୍ ଗୁଡ଼ାକୁ, ଛେନାର ବଲ୍ସ ଗୁଡ଼ାକୁ ଧୀରେ ଧୀରେ ଏପଟେ ଆମେ ପକାଇଦେବା। ଗୁଜୁରାତି ଯେଉଁ ପକାଇଥିଲି, ସେଥିରୁ କେତେ ଭଲ ବାସୁଛି ପୁରା। ତ ଏବେ ମୁଁ ସବୁତକ ବଲ୍ ପକାଇ ସାରିଲା ପରେ ମୁଁ ଗୋଟେ ସିଟି ଦେଇଦେବି, ଗୋଟେ ହ୍ୱିସିଲ୍ ଦେଇଦେବା ଆମେ। ତ ମୁଁ ଏଇ ପ୍ରୋସେସ୍ରେ ଆଗରୁ ବହୁତ ଥର ବନେଇଛି ପୁରା ଛେନା ରସଗୋଲା, ପୁରା ବହୁତ ଭଲ ସଫ୍ଟ ବି ହୁଏ। ତ ଭାବିଲି ଆଜି ଏଇ ପ୍ରୋସେସ୍ଟା ହିଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଚାହିଁଲେ କିଛି ବି କୁକର୍ରେ ନକରି ନର୍ମାଲ୍ ବି କରିପାରିବେ, କିଛି କଭର୍ କରିକି। ତ ଏବେ ମୁଁ ଗୋଟେ ସିଟି ଦେଇଦେବି। ଗୋଟେ ସିଟି ଦେଲା ପରେ ଆଉ ଗୋଟେ ଜାଗାକୁ କାଢ଼ିକି ରଖିଦେବି କୁକର୍ଟାକୁ। ଏଠି ଗୋଟେ ସିଟି ହେଇଗଲା। ତ ମୁଁ ଏବେ କୁକର୍ଟାକୁ ଆଉ ଗୋଟେ ଜାଗାକୁ ରଖିକି ଟିକେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ରସଗୋଲା ଗୁଡ଼ାକୁ କାଢ଼ି ନେଲି କୁକର୍ରୁ। ତ ଉପରେ କିଛି କେଶର କଲର୍ ଆସିବା ପାଇଁ ପକାଇ ଦେଇଛି। ତ ଆପଣମାନେ ଜଣେଇବେ ଆପଣମାନେ କେମିତି ମାନେ ରସଗୋଲା ବନାନ୍ତି, ଆଉ କିଛି ଭୁଲ ଥିଲେ କ୍ଷମା କରିଦେବେ। ଆଉ ନିହାତି ଜଣେଇବେ ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, like, share and subscribe. Bye bye, take care.